ସମୟ ଭିତରେ ଆଉ ଥରେ ଦୁଇ ଦେଶ ମଧ୍ୟରେ ଆଲୋଚନା ସଫଳ ନ ହୁଏ, ତେବେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ପରେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଛାଇଯାଇଛି ଏବଂ ଇରାନ ସେନା ହରମୁଜ ପଏଣ୍ଟ ବନ୍ଦ କରିବା ପରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ତେହେରାନ ସଫା ସଫା ଶୁଣାଇ ଦେଇଛି ଯେ ଆମେରିକା ସେନା ଜଳପଥରୁ ନ ହଟିବା ପର୍ଯ୍ୟନ୍ତ ବନ୍ଦ ରହିବ ହରମୁଜ। ଏବଂ ଆମେରିକାକୁ ପୁଣି ଧମକ ଦେଇଛି ଇରାନ ଯେ ଅଭିଯୋଗ କରିଛି ଇରାନ, ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା, ଆମେରିକା ଚୁକ୍ତିର ବିରୋଧାଚରଣ କରୁଛି। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇପାରିବ ନାହିଁ। ଆଉ ଶତ୍ରୁ ରାଷ୍ଟ୍ର ସାମାନ୍ୟ ଯଦି ଭୁଲ କରେ, ଏହାର କଡ଼ା ଜବାବ ଦେବା ପାଇଁ ମଧ୍ୟ ଇରାନ ପ୍ରସ୍ତୁତ ରହିଛି। ଆମେରିକା ଉତ୍ତେଜନା ବୃଦ୍ଧି କଲେ ପ୍ରତିଶୋଧ ନେବୁ, ସାମରିକ ଏବଂ ରଣନୈତିକ ଭାବରେ କ୍ଷମତାକୁ ମଜବୁତ କରିଛୁ। ବର୍ତ୍ତମାନ ଇରାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଜବାବ ଦେବା ପାଇଁ। ଆଉ ବିଶେଷ ଭାବରେ ଆମେରିକା ତାର ମନମାନି ଚଳାଇଥିବା କାରଣରୁ ଇରାନ ମଧ୍ୟ ତାର କଡ଼ା ଜବାବ ରଖିଛି, ଅର୍ଥାତ୍ ଚେତାବନୀ ମଧ୍ୟ ଦେଇଛି ଆମେରିକାକୁ। ଏଭଳି ସମୟରେ ଇରାନ ଚେତାବନୀ ଦେଉଛି, ଯେଉଁ ସମୟରେ ଦୁଇ ଦେଶ ଭିତରେ ଗୋଟିଏ ଶାନ୍ତି ଆଲୋଚନା ସମାଧାନ କଥା କୁହାଯାଉଛି, ସେହି ଭିତରେ ଇରାନ ତରଫରୁ ବଡ଼ ଚେତାବନୀ ଦିଆଯାଇଛି ଆମେରିକାକୁ। ଇରାନ ଧମକ ଦେଇଛି, ଶତ୍ରୁ ରାଷ୍ଟ୍ର ସାମାନ୍ୟ ଯଦି ଭୁଲ କରେ ତାହେଲେ ତାର କଡ଼ା ଜବାବ ଦେବା ପାଇଁ ଇରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଇରାନ ପକ୍ଷରୁ କୁହାଯାଇଛି। ଏବଂ ଟ୍ରମ୍ପଙ୍କର ଏକ ପ୍ରକାର ନିଦ ମଧ୍ୟ ହଜାଇଛି ଇରାନ। ଏକଥାକୁ ମଧ୍ୟ ଗୋଟିଏ ପ୍ରକାର ଭୁଲ ବୋଲି କହିହେବ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାପ ସୃଷ୍ଟି କରିଛି ଇରାନ ଆମେରିକା ଉପରେ, ଆଉ ହରମୁଜ ପଏଣ୍ଟକୁ ନେଇ ଓ ଯେଉଁ ହରମୁଜ ଉପରେ ନିଜର ଅକ୍ତିଆର ଜାହିର କରିବାକୁ ଯାଇ ଇରାନ ଏହାକୁ ବନ୍ଦ କରୁଛି ଏବଂ ଆମେରିକା ମଧ୍ୟ ସେଇ ସ୍ଥାନରେ ତାର ସେନା ମୁତୟନ କରିଛି, ଅବରୋଧ କରିବା ପାଇଁ ଚେଷ୍ଟା କରୁଛି। ସେ ସେନାକୁ ହଟାଇବା ପାଇଁ ସିଧାସଳଖ ଭାବରେ କହିଛି, ଚେତାବନୀ ଦେଇଛି ଇରାନ, ଯଦି ଏଭଳି ଆମେରିକା ନିଜର ମନମାନି ଚଳାଏ ତେବେ ଆଗକୁ ଇରାନ ମଧ୍ୟ ପଛକୁ ହଟିବ ନାହିଁ, ସମ୍ପୂର୍ଣ୍ଣ ଜବାବ ଦେବା ପାଇଁ ପ୍ରସ୍ତୁତ ରହିବ ବୋଲି କୁହାଯାଇଛି। ଏବଂ ଚଳିବ ନାହିଁ ଇରାନର ମନମାନି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେପଟେ କହୁଛନ୍ତି ଯେ କୌଣସି ପ୍ରକାର ମନମାନି ଚଳିବ ନାହିଁ, ତେହେରାନ ସହିତ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଯେପରି ଆମେରିକା ତରଫରୁ ଧମକ, ସେହିଭଳି ଭାବରେ ଇରାନ ତରଫରୁ ମଧ୍ୟ ପାଲଟା ପ୍ରତିକ୍ରିୟା ପ୍ରକାଶ ପାଇଛି, ପାଲଟା ଧମକ ମିଳିଛି। ଆମେରିକା ନୌସେନାର ଅବରୋଧ ଜାରି ରହିବ ଯେତେବେଳେ ଟ୍ରମ୍ପ କହୁଛନ୍ତି, ସେତେବେଳେ ସିଧାସଳଖ ଇରାନ ମଧ୍ୟ କହୁଛି ଯଦି ଏଭଳି ମନମାନି ଆମେରିକା ଚଳାଏ, ଅର୍ଥାତ୍ ଅବରୋଧ ଜାରି ରଖେ, ତାହେଲେ ତାର ଜବାବ ଦେବା ପାଇଁ ମଧ୍ୟ ଇରାନ ପ୍ରସ୍ତୁତ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏପ୍ରିଲ 22ରେ ହରମୁଜ ପ୍ରଣାଳୀରେ ଅବରୋଧ କରିଥିବା ଆମେରିକା ଏବଂ ଅସ୍ତ୍ରବିରତି ମଧ୍ୟ ଡେଡଲାଇନ୍ ଗୋଟିଏ ପଟେ ସରୁଛି ଏପ୍ରିଲ 22 ତାରିଖରେ, ତା ପରବର୍ତ୍ତୀ ସମୟରେ କ'ଣ ହେବ ସ୍ଥିତି ତା ଉପରେ ସମସ୍ତଙ୍କର ନଜର ରହୁଛି। ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗକୁ ଫେରିବା ପାଇଁ ବାଧ୍ୟ କରିବା ସହିତ ଗୁଳିଚାଳନା କରିଥିଲା। ଏଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତେଲ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ତେଲ ଥିଲା। ତେବେ ଏଥିରେ କୌଣସି କ୍ରିଉ ସଦସ୍ୟଙ୍କର କିଛି କ୍ଷତି ହୋଇନାହିଁ। ଗୁଳିମାଡ଼ ଘଟଣା ସାମ୍ନାକୁ ଆସିବା ପରେ କ୍ଷୁବ୍ଧ ହୋଇଥିଲା ଭାରତ। ନୂଆଦିଲ୍ଲୀରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଥିଲା। ଇରାନ ରାଷ୍ଟ୍ରଦୂତ ଅବଦୁଲ ମାଜିଦ ହାକିମ ସେ କହିଛନ୍ତି, ସ୍ଥିତି ଅନୁଧ୍ୟାନ କରାଯାଉଛି, ଆଗକୁ କୌଣସି ଅସୁବିଧା ହେବ ନାହିଁ, ସବୁ ସମସ୍ୟାର ସମାଧାନ କରାଯିବ। ଇରାନ ଏବଂ ଭାରତ ସମ୍ପର୍କ ସୁଦୃଢ଼ ରହିଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା। ଆପଣଙ୍କୁ ଶ୍ରୀଯୁକ୍ତ ବାସା ସ୍ୱାଗତ କରୁଛି ଆଲୋଚନାକୁ। ଏପଟେ କେବଳ ଆମେରିକା ଆଉ ଇରାନ ଭିତରେ ଆମେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ଦେଖୁଛନ୍ତି, ଉଭୟ ଉଭୟଙ୍କୁ ମଧ୍ୟ ଚେତାବନୀ ଦେଉଛନ୍ତି, ଧମକ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟର ସ୍ଥିତି କ'ଣ ହେବ ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଯୋଉ ଡେଡଲାଇନ କଥା ଆପଣ ଯେମିତି ସୂଚନା ଦଉଥିଲେ ଯେ 72 ଘଣ୍ଟାର ଡେଡଲାଇନ ରହିଛି ଏବଂ ଏଇ ଡେଡଲାଇନ ଭିତରେ ଦୁଇ ତିନିଟି ବଡ ଡେଭଲପମେଣ୍ଟ କଥା ଆମେ ଆଲୋଚନା କରିବା, ଯେମିତିକି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯୋଉ ପିଟ୍ ହେଗସେଟଙ୍କ ସହିତ ଏବଂ ମାର୍କୋ ରୁବିଓଙ୍କ ସହିତ ଗୋଟେ ପ୍ରକାରର ଜରୁରୀକାଳୀନ ବୈଠକ ହ୍ୱାଇଟ୍ ହାଉସରେ କରିଛନ୍ତି ରିଗାର୍ଡିଂ ଦ ହୁରମୁଜ ଏବଂ ରିଗାର୍ଡିଂ ଦ ଫ୍ୟୁଚର ୱାର। ଏ ବାବଦରେ ଯୋଉ ଡିସ୍କସନ ହେଇଛି, ଏଥିରୁ ଲାଗୁଛି ଆମେରିକା ଗୋଟେ ବଡ ପ୍ରିପାରେସନ କରି ଚାଲିଛି, ଯୋଉଥିରେ କି ସେ ଗ୍ରାଉଣ୍ଡ ଅପରେସନ କଥା ହେଇପାରେ ବା ଯେମିତି ସମୁଦ୍ରରେ ଯୋଉ ପ୍ରକାର ବ୍ଲକେଡ ସେ କରିଛି, ଯୋଉ ବ୍ଲକରେ ଆମେ ଦେଖୁଛୁ କୌଣସି ପ୍ରକାର ନାଁ ଧରୁନାହିଁ ଇରାନର ଏତେ ରିକ୍ୱେଷ୍ଟ ପରେ ମଧ୍ୟ ସେ ବ୍ଲକକୁ ହଟେଇବା ପାଇଁ, କାରଣ ସେଇ ବ୍ଲକରୁ ହିଁ ଇରାନ ବର୍ତ୍ତମାନ କ୍ଷୁବ୍ଧ ଯେ ଆମେ ତମ କଥାରେ ହୁରମୁଜ ଖୋଲିଦେଲୁ, କିନ୍ତୁ ତମେ ବର୍ତ୍ତମାନ ବ୍ଲକ ହଟଉନାହ। ତେଣୁ ଏବେ ଯୋଉ ରିଜିଡ କଥା ଆସୁଛି, ଆଉ 72 ଘଣ୍ଟା ଥିଲା ବେଳେ 22 ତାରିଖ ପରେ ରଣନୀତି କଣ ହବ, ବୋଥ ସାଇଡରୁ ଯୋଉ ପ୍ରିପାରେସନ ପ୍ରପାଗାଣ୍ଡା ଆମେ ଦେଖୁଛୁ, ବୋଥ ସାଇଡରୁ ଯେପରି ଭାବରେ ତାଙ୍କର ଯୁଦ୍ଧାସ୍ତ୍ର, ଏପଟେ ଜେରାଲ୍ଡ ଫୋର୍ଡକୁ ଦେଖୁଛୁ, ଏପଟେ ତାଙ୍କ ଯୋଉ ଆମର ଇରାନର ଭିଡିଓ ବାର୍ତ୍ତାରେ ଆମେ ଦେଖୁଛୁ ଯେପରି ଭାବରେ ତାଙ୍କର ଡ୍ରୋନ୍, ଯେପରି ICBM ସବୁ କିଛି ସେମାନେ ପୋଷ୍ଟ କରିସାରିଲେଣି ଏବଂ ସେଥିରେ 70% ହତିଆର ରହିଛି ବୋଲି ଆରାଘଚି ସିଧା ସୂଚନା ବି ଦେଇଛନ୍ତି। ତେଣୁ ଏବେ ଯୁଦ୍ଧର ଏଇ ପରିଭାଷା ଭିତରେ ଯୋଉ ଫକ୍ସ ନ୍ୟୁଜ ଆମେରିକା ଗୋଟେ ଡାଟା ଦେଇଛି ବା ଗୋଟେ ଡାଟା ଯାହା ପବ୍ଲିଶ ହେଇଛି, ସେଥିରେ ମେନସନ ଅଛି ଯେ ପାକିସ୍ତାନକୁ ନେଇ ବର୍ତ୍ତମାନ ସନ୍ଦେହ। କାରଣ ପାକିସ୍ତାନ ଯେତେବେଳେ ଇରାନ ଭିଜିଟ କରିଥିଲା, ମୁନିରଙ୍କର ସମ୍ପର୍କ ରହିଛି IRGC ର କମାଣ୍ଡର ମାନଙ୍କ ସହିତ। ଏ କଥା ଫକ୍ସ ନ୍ୟୁଜ କହିବାର ଅର୍ଥ ଯେ ଆମେରିକାକୁ ବା ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ୱାର୍ଣ୍ଣିଂ ଦିଆଯାଉଛି ଯେ Pakistan is not trustworthy। ଏଇ ସମୟରେ ପାକିସ୍ତାନ ଆପଣଙ୍କ ପାଇଁ ବିଶ୍ୱାସ ଭାଜନ ନୁହେଁ। କାରଣ ଯଦି ସେ ଇରାନ ସହିତ ଭଲ ସମ୍ପର୍କ ଅଛି, ଯଦି IRGC ର କମାଣ୍ଡର ସହିତ ଭଲ ସମ୍ପର୍କ ଅଛି, ତେବେ ମେ ବି ଡିଲ୍ ଅଦରୱାଇଜ ହବ। କିନ୍ତୁ ଏଇ ଯୋଉ ଯୁଦ୍ଧବିରତି ବାବଦରେ ଯେପରି ମେସେଞ୍ଜର କାମ କରୁଥିଲା ପାକିସ୍ତାନ, ମୁନିର ହଉ କି ସେହବାଜ ହଉ, ଯୋଉ ଭିଜିଟ କରୁଥିଲେ, ଏପଟେ ଆପଣ ଦେଖନ୍ତୁ ଯୋଉ ସାଉଦି ଆରବ କହିବା, କତାର କହିବା, ତୁର୍କୀ କହିବା, ଯୋଉଠି ଯାଇଥିଲେ ଶହବାଜ ଶରୀଫ ଏବଂ ତେହରାନ ଯାଇଥିଲେ ମୁନିର, ଡିସ୍କସନ ଯାହା ବି ହଉ, ପାକିସ୍ତାନର କିନ୍ତୁ ଲାଭ ହେଇଛି। ପ୍ରଥମ ଲାଭ ହେଉଛି କ୍ରିପ୍ଟୋ କରେନ୍ସି ଉପରେ ବ୍ୟାଙ୍କିଂର ଯୋଉ ପ୍ରତିବନ୍ଧକ ଥିଲା, ତାକୁ ହଟେଇ ଦିଆଯାଇଛି ପାକିସ୍ତାନରେ ଟ୍ରମ୍ପଙ୍କ ଦ୍ୱାରା। ଦ୍ୱିତୀୟ କଥା ହଉଛି IMF ରୁ ଯୋଉ 1.2 ବିଲିୟନ ଡଲାରର ଗୋଟେ ସାହାଯ୍ୟ ମିଳିବା ପାଇଁ ଗୋଟେ ଗ୍ରୀନ ସିଗ୍ନାଲ ମିଳିଯାଇଛି। ତୃତୀୟ କଥା ଯୋଉଥିରେ ଆମେ ଦେଖୁଛୁ ସାଉଦି ଆରବରୁ ଯୋଉ 3 ବିଲିୟନ ଡଲାର ସିଧାସଳଖ ଲୋନ ତାକୁ ମିଳିଯାଇଛି ଏବଂ 5 ବର୍ଷର ଏକ୍ସଟେନସନ ମଧ୍ୟ କରି ସୁଝିବା ପାଇଁ ସେ ପିରିୟଡ ଦେଇଦେଇଛି। ଚତୁର୍ଥରେ ହେଉଛି ଯୋଉ ଲୋନ ସେ ଆଣିଲା, ସେଥିରୁ UAE ର ପଇସାକୁ ଫେରେଇ ଦେଇଛି, ବାକି ପଇସା ତାର ଚଳିବା ପାଇଁ ସେ ରଖିଦେଇଛି। ଅର୍ଥାତ୍ ବର୍ତ୍ତମାନ ହଁ, ଆଉ ଗୋଟେ କଥା ବି ଅଛି, ଫିଫା ୱାର୍ଲଡ କପ୍ ପାଇଁ ବର୍ତ୍ତମାନ ଚାନ୍ସେସ୍ ମଧ୍ୟ ତା ପାଇଁ ଫିଟି ଯାଇଛି ବାଟ।
ଠିକ ଅଛି, ସେ ବାଟ ମଧ୍ୟ ସେ ଗୋଟିଏ ପଟେ ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଛି। କିନ୍ତୁ ଶ୍ରୀଯୁକ୍ତ ବାସା, ଆମେ ଯେତେବେଳେ କଥା ହେଉଛନ୍ତି ଆମେରିକା ଏବଂ ଇରାନ ଭିତରେ ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ଏବେ ବି ସେମାନେ ରହିଛନ୍ତି, ଯୋଉ କଥାର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରୁନି। ଆଉ ଏଠି ଯେତେବେଳେ ଇରାନର ଲାଇଫ ଲାଇନ୍ ହରମୁଜ ପଏଣ୍ଟ କଥା ଆମେ କହୁଛନ୍ତି, ସେଇ ହରମୁଜକୁ ନେଇକି ଆମେରିକା ଉପରେ ଗୋଟେ ବଡ଼ ଚାପ ମଧ୍ୟ ସୃଷ୍ଟି ହେଉଛି। ପ୍ରକୃତରେ ଆମେରିକାକୁ ଏବେ କୋଉ କଥାର ଭୟ ରହୁଛି ଏବଂ ଯୋଉ କଥାକୁ ନେଇକି ଟ୍ରମ୍ପ ମଧ୍ୟ ଅନେକ ସମୟରେ ବିଚଳିତ ରହୁଛନ୍ତି, ଆଉ ବିଶେଷ ଭାବରେ ଏବେ ଇରାନ ତରଫରୁ ଯୋଉ ମୁତୟନ କରାଯାଇଛି, କୁହାଯାଉଛି ମସ୍କିଟୋ ଫ୍ଲିଟ୍, ଏହା ଆମେରିକା ପାଇଁ ଗୋଟିଏ ବିପଦ ସାବ୍ୟସ୍ତ ହୋଇପାରେ କି?
ଏକ୍ଜାକ୍ଟଲି, ଯୋଉ କଥା ବିଦେଶ ମନ୍ତ୍ରୀ ତାଙ୍କର କହିଛନ୍ତି, ଯୋଉ ଯୋଉ ହତିଆର ଆମେ ଏବେ ବାହାର କରିବୁ, ସେ ତାହା କେବେ ପୃଥିବୀ ଦେଖି ନାହିଁ ବା ଆମେରିକା ମଧ୍ୟ ଦେଖି ନାହିଁ। କାରଣ ଆମେ ଦେଖିଥିଲୁ ବିଗତ ଦିନରେ ସେମିତି ନୂଆ ହତିଆର ସେ 4000 କିଲୋମିଟର ରେଞ୍ଜର ଯୋଉ ICBM ବାହାର କରିଥିଲା, ଯାହାକି ଡିଏଗୋ ଗାର୍ସିଆ ଉପରେ ସିଧାସଳଖ ଇରାନରୁ 4000 କିଲୋମିଟର ଦୂରରେ ମଧ୍ୟ ସେ ଆଟାକ୍ କରିପାରିଥିଲା ବ୍ରିଟେନ ବେସ୍ ଉପରେ। ତେଣୁ ବର୍ତ୍ତମାନର କଥା ହେଉଛି ଯୋଉ ପ୍ରକାରର ପ୍ଲାନିଂ ଦେଖାଯାଉଛି, ଏ ଗେପ୍ ସରି ସରି ଆସୁଛି, ଆଉ 72 ଘଣ୍ଟା ଭିତରେ ଯଦି ଯୁଦ୍ଧର ପ୍ଲାନିଂ ଏପରି ଚାଲେ, ତେବେ ଶାନ୍ତି କଥାବାର୍ତ୍ତା କୁଆଡେ ଗଲା? ଶାନ୍ତି ପାଇଁ ଯୋଉ ଏଗ୍ରେସନ ମୋଡ ବର୍ତ୍ତମାନ ଧୀରେ ଧୀରେ କମିବାର ଥିଲା ଏବଂ ଏଗ୍ରେସନରେ ଯୋଉ ମିଡିଏଟର ଥିଲା, ସେ ବର୍ତ୍ତମାନ ଯୁଦ୍ଧ ବିରତି ପାଇଁ ଗୋଟେ ପ୍ରମିନେଣ୍ଟ ଲେଭେଲକୁ ଆସିବାର ଥିଲା। ତୃତୀୟ କଥା ହଉଛି ଯୋଉ ଯୋଉ ସର୍ତ୍ତ ରଖିଥିଲେ, 10ଟି ସର୍ତ୍ତ ହଉ ବା 5ଟି ସର୍ତ୍ତ ହଉ, ସେ ସର୍ତ୍ତ ବାବଦରେ ଗୋଟେ ବାର୍ଗେନିଂ ହବା କଥାବାର୍ତ୍ତା ଆସିଥାନ୍ତା, ତେବେ ଯାଇ ଏଇ ଯୋଉ ପରମାନେଣ୍ଟ ସିଜ୍ ଫାୟାର କଥା ଆମେ କହୁଛୁ ବା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୁଁ ଶାନ୍ତି ପାଇଁ ବର୍ତ୍ତମାନ ବ୍ଲକେଜ ରଖିଛି, ପରମାନେଣ୍ଟ ହେଲେ ଯାଇ ଖୋଲିବି। ତେଣୁ ବର୍ତ୍ତମାନ ଗ୍ଲୋବରେ ଗୋଟେ pressure, Donald Trump in America pressure, mega ପଲିସିର ସପୋର୍ଟର ମାନଙ୍କ ପ୍ରେସର, ସିନେଟର ମାନଙ୍କର ପ୍ରେସର, ତା ସହିତ ଯେମିତି ଆମେ ଦେଖୁଛୁ ୟୁରୋପିଆନ କଣ୍ଟ୍ରି ମାନେ ମଧ୍ୟ ପ୍ରେସର କଲେଣି ଯେ ହୁରମୁଜ ଯଦି ବନ୍ଦ ହୁଏ, ଡବଲ ବ୍ଲକେଜ ବର୍ତ୍ତମାନ ଦେଖାଯାଉଛି, ଏପଟେ ହୁରମୁଜ ଇରାନ ବନ୍ଦ କରିଛି, ସେପଟେ ଆଉଟର ବ୍ଲକ କରିଦେଇଛି ଆମେରିକା। ତେଣୁ ଏମିତି ଯଦି ବ୍ଲକ ହୁଏ, ଆଗାମୀ ଦିନରେ କ୍ରୁଡ ଅଏଲର ସହିତ ଅନ୍ୟ ଆଇଟମ ଯୋଉ ଜରୁରୀ ସାମାନ ମଧ୍ୟ କିଛି ସେ ସିପରେ ରହିଛି, ମେଡିକାଲ ଇକ୍ୱିପମେଣ୍ଟ ହେଇପାରେ, ମେଡିସିନାଲ ଇକ୍ୱିପମେଣ୍ଟ ହେଇପାରେ, ଫୁଡ ଆଇଟମ୍ସ ହେଇପାରେ, ଅନେକ କିଛି ବର୍ତ୍ତମାନ ସେ ଜାହାଜରେ ଛିଡା ହେଇଛି। ତେଣୁ ଏବେ ସମସ୍ତ କଣ୍ଟ୍ରି ଗ୍ଲୋବର ଗୋଟେ ଆଶା ବାନ୍ଧିଥିଲେ ଯେ 22 ତାରିଖ ପରେ ଗୋଟେ ଗ୍ରୀନ ସିଗ୍ନାଲ ଆସିବ, ଗୋଟେ ଭଲ ସିଜ୍ ଫାୟାର ଟକ୍ ଗୋଟେ ଗ୍ରାଉଣ୍ଡ ଲେଭେଲରେ ହବ ଏବଂ ଯାହାଦ୍ୱାରା ଯୁଦ୍ଧ ବନ୍ଦ ହବ। କିନ୍ତୁ ଯୋଉ କଥା ଏବେ ଦେଖାଯାଉଛି ବୋଥ ସାଇଡରୁ ଯୁଦ୍ଧ ବନ୍ଦ ହବାର ନାଁ ମଧ୍ୟ କେହି ଧରୁନାହାନ୍ତି। ଯୋଉ ସର୍ତ୍ତ ହୁରମୁଜ ପଏଣ୍ଟକୁ ନେଇ, ସେ ୟୁରାନିୟମ ଏନରିଚମେଣ୍ଟକୁ ହଉ ବା ଆମେ ଦେଖୁଛୁ ଯୋଉଥିରେ କି ଅନ୍ୟାନ୍ୟ କଥା ଯୋଉ ରହୁଛି 5ଟି ବା 10ଟି ସର୍ତ୍ତ, ସେ ବାବଦରେ କେହି ବି ବର୍ତ୍ତମାନ ବାର୍ଗେନ ଚେନକୁ ଆସୁନାହାନ୍ତି। ଏମିତି ତ ଇରାନ ଡିକ୍ଲାର କଲାଣି ବର୍ତ୍ତମାନ ଯଦି ବ୍ଲକ ନ ଖୋଲେ ଆମେ ଇସଲାମାବାଦକୁ ଯିବୁନି 22 ତାରିଖ। ତାହେଲେ କଣ ହବ? ଯଦି ଗୋଟେ ପାର୍ଟି ନ ଆସିବ, how can you discuss final? ହେଇପାରିବ ନାହିଁ। ତେଣୁ ଏ ଯୁଦ୍ଧର ପରିଭାଷା ଆହୁରି ଭୟଙ୍କର ହବାର ଦେଖାଯାଉଛି, ଯୋଉ ପ୍ରିପାରେସନ ବୋଥ ସାଇଡରୁ ବର୍ତ୍ତମାନ କରିଛନ୍ତି।
ତାମାନେ ଏଠି ଆମେରିକା ବିଶ୍ୱାସଘାତକତା କରିଛି, ଯୋଉ ଚୁକ୍ତି ସେ ପୂର୍ବରୁ କରିଥିଲା। ଇରାନ ମଧ୍ୟ କହିବା କଥା ଯେ ଏଠି ବିଶ୍ୱାସଘାତକତା କରାଯାଇଛି ଏବଂ ସେଠାରେ ନିଜର ସୈନ୍ୟ ମୁତୟନ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସେଠାରେ ଏବେ ବି ଆମେରିକା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବାସା, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।